ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଯେଉଁମାନେ 2021 ମସିହାରେ +3 ଆଡ଼ମିସନ୍ ପାଇଁ ଫର୍ମ ଆବେଦନ କରିଥିଲେ, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ ଆସିଯାଇଛି। ଆପଣ ନିଜର ମେରିଟ ଲିଷ୍ଟକୁ କିପରି ଚେକ୍ କରିବେ, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ନହେଲେ ମଜିଲା ଫାୟାରଫକ୍ସରେ ଗୁଗୁଲକୁ ଓପନ୍ କରିନେବେ। ଗୁଗୁଲ୍ ସର୍ଚ୍ଚ ବାରରେ ଟାଇପ୍ କରିବେ ସାମ୍ସ ଓଡ଼ିଶା, ତାପରେ ସର୍ଚ୍ଚ କରିବେ। ତାପରେ ଏଇଭଳିଆ ପେଜ୍ ଆସିଯିବ। ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ପପଅପ୍ ଗୋଟେ ଶୋ କରିବ, ୟାକୁ କ୍ଲୋଜ୍ କରିଦେବେ। ଏଇଟା ଦେଖନ୍ତୁ, ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଗଲେ। ତାପରେ ଦେଖନ୍ତୁ, ହାୟର ଏଜୁକେସନ୍ ସେକ୍ସନରେ ଅଛି ଡିଗ୍ରୀ +3, ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ପପଅପ୍ ଆସିଯିବ। ଏଇଠି ସିମ୍ପଲି କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ଅପସନ୍ଟି ଅଛି ମେରିଟ ଲିଷ୍ଟ, ୟାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଦେବା ପାଇଁ କହୁଛି। ଏଠି ଦେଖନ୍ତୁ, college and category wise rank list। ଏଇଠି ସବୁ କ୍ୟାଟେଗୋରୀ ଦେଇଛି। ୟା ଭିତରୁ ଆପଣଙ୍କ କ୍ୟାଟେଗୋରୀଟି ସିଲେକ୍ଟ କରିନେବେ। ଆମର ଜେନେରାଲ ତ ଆମେ ଜେନେରାଲ ସିଲେକ୍ଟ କରିନେଇଛୁ। ଆପଣଙ୍କର ଯାହା ଥିବ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, କଲେଜ ଟାଇପ୍ ଜେନେରାଲ ସାଂସ୍କ୍ରିଟ ଅଛି। ଆମର ଜେନେରାଲ ତ ଜେନେରାଲ ରହିବା ପାଇଁ ଦେବା। ତାପରେ ଡିଷ୍ଟ୍ରିକ୍ଟ, ଏଇଠୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। କଲେଜ ଦେଖନ୍ତୁ, ଫର୍ମ ଆପ୍ଲାଏ ବେଳେ ଆପଣ ଯେଉଁ ଫାଷ୍ଟ କଲେଜଟି ସିଲେକ୍ଟ କରିଥିବେ, ସେଇ କଲେଜଟିକୁ ସିଲେକ୍ଟ କରିବେ। ତାପରେ ଷ୍ଟ୍ରିମ୍, ୟା ଆପଣଙ୍କର ଷ୍ଟ୍ରିମ୍ ସିଲେକ୍ଟ କରିବେ। ଯେଉଁ ଷ୍ଟ୍ରିମ୍ରେ ଆପଣ ଆପ୍ଲାଏ କରିଥିଲେ ଫର୍ମ, ସେଇ ଷ୍ଟ୍ରିମ୍ଟିକୁ ସିଲେକ୍ଟ କରିବେ। ସବଜେକ୍ଟ, ଯେଉଁ ସବଜେକ୍ଟଟିକୁ ଆପଣ ଫର୍ମ ଆପ୍ଲାଏ ବେଳେ ଦେଇଥିବେ, ସେଇ ସବଜେକ୍ଟଟିକୁ ସିଲେକ୍ଟ କରିଦେବେ। ତାପରେ ଏଇଠି ଦେଖନ୍ତୁ ଶୋ, ୟାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଠି ଦେଖନ୍ତୁ, serial number, barcode number, applicant ନାମ, ମାର୍କ ଏମିତି ଆସିଯିବ। ଏଇଠି ଆପଣ ଆପଣଙ୍କର ବାରକୋଡ଼ ନମ୍ବର ଚେକ୍ କରିନେବେ, ନାମ ଚେକ୍ କରିନେବେ ଆଉ ଆପଣଙ୍କର ପରସେଣ୍ଟେଜ ଏଇ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିନେବେ। ଦେଖନ୍ତୁ, ଆମର ନାଁଟି ଏଇଠି ଶୋ କରୁଛି। ତ ଆମେ ଯେଉଁ ପ୍ରଥମ କଲେଜଟି ଦେଇଥିଲେ, ସେଇ କଲେଜରେ ଆମର ସିଲେକ୍ସନଟି ହେଇଯାଇଛି। ତ ଏଇଭଳି ପ୍ରୋସେସରେ ଆପଣ ଆପଣଙ୍କର ମେରିଟ ଲିଷ୍ଟ ଚେକ୍ କରିପାରିବେ। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।